ଆରମ୍ଭ ହେଲା ଯୁକ୍ତଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟରେ 3,86,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 30 ମିନିଟ୍ ପୂର୍ବରୁ ସେଣ୍ଟରରେ ଓ 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ପ୍ରତିଦିନ ଗୋଟିଏ ବିଷୟରେ ପରୀକ୍ଷା ହେବ। କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ କଡ଼ା ଚେକିଂ ସହ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଭୟମୁକ୍ତ, ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ସବୁ ପରୀକ୍ଷାରେ ଦୁଇ ଦୁଇଟା ସିସିଟିଭି ଲାଗିଛି। Every hall has two CCTV camera, ଆଗରୁ ପଛରୁ 38ଟା କ୍ୟାମେରା ଆମର ଲାଗିଛି। 9:30ରେ ଆମର ଏଇ କାଟିକି ବର୍ତ୍ତମାନ ଆସିଲି ମୁଁ ପେପର 9:30ରେ କାଟିଲୁ। ଦୁଇ ଜଣ ଅବଜର୍ଭର ଆସିଛନ୍ତି। କପି ରୋକିବା ପାଇଁ ଆମର ଇନଭିଜିଲେଟରମାନଙ୍କୁ ସଫିସିଏଣ୍ଟ ଦିଆହେଇଛି, ସେମାନେ ବୁଲିବେ, ଆମେ ଗେଟ୍ରେ ଚେକ୍ କରୁଛୁ। ତାପରେ ସିସିଟିଭି ଅଛି ଫାଇନାଲ୍।
ଆଜି ତ +2 ସାଇନ୍ସର MIL Odia ପରୀକ୍ଷା ଥିଲା। ପିଲାମାନେ ବହୁତ ସୁନ୍ଦର ଭାବରେ ପରୀକ୍ଷା ଦେଇଛନ୍ତି। କଲେଜର ବ୍ୟବସ୍ଥା ବି ଆମର ବହୁତ ଭଲ ଭାବରେ ଆୟୋଜନ କରାଯାଇଥିଲା। ସିସି କ୍ୟାମେରା ବି ସବୁ ରୁମ୍ରେ ଫିଟିଂ ହେଇକି ଅଛି, ତାର ବି ରେକର୍ଡ଼ିଂ ଅଛି। ଭଲ ଭାବରେ ପିଲାମାନେ ସବୁ ପରୀକ୍ଷା ଦେଇଛନ୍ତି।
ପ୍ରଥମ 10ଟି ବିଷୟର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ପହଞ୍ଚି ସାରିଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ସମୟରେ ଉତ୍ତର ଲେଖିବାକୁ ଅଧିକ 1 ଘଣ୍ଟା ସମୟ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ କୌଣସି ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପିଲାମାନଙ୍କୁ କହିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏହାର ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ରରେ ପୃଷ୍ଠା ସଂଖ୍ୟା କିମ୍ବା ଛପାଜନିତ ତ୍ରୁଟି ଥିଲେ ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଦିନ ପରୀକ୍ଷା ଦେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
ଉତ୍ସାହିତ ତ ବହୁତ ଅଛି, ପ୍ରସ୍ତୁତ ବି ବହୁତ ଜୋରସେ ହେଇଛି। ବାକି ଏକ୍ଜାମଟା ଏଥର ଜଲ୍ଦି ହେଇଛି, ତଥାପି ଆମେ ବହୁତ ଭଲସେ ପ୍ରସ୍ତୁତ ହେଇଛି। ଦେଖାଯାଉ ଏକ୍ଜାମ କ'ଣ ହେଉଛି ଆଉ।
କ୍ଲାସ୍ର ବ୍ୟବସ୍ଥା ଷ୍ଟ୍ରିକ୍ଟ ଥିଲା। ଯେଉଁମାନେ ପଢ଼ିଥିବେ ସେମାନେ ଆଉ କ'ଣ ପାଇଁ କି ମାନେ ଅସତ୍ ବ୍ୟବହାର କରିବେ? ଯେଉଁମାନେ ନ ପଢ଼ିଥିବେ ସେମାନେ ଅସତର ବ୍ୟବହାର କରିବାକୁ ଚାହିଁବେ। ଆମେ ତ ପଢ଼ିକି ଆସିଛୁ। ଆମେ କ୍ଲାସ୍ ରୁମ୍ର ବ୍ୟବସ୍ଥା ଯେତେ ଷ୍ଟ୍ରିକ୍ଟ ଥିଲେ ବି ଆମେ ଆମ ନିଜର ମନକୁ ହିଁ ଆନ୍ସର୍ ଲେଖିବାକୁ ଚେଷ୍ଟା କଲୁ।
ଆଜି ପ୍ରଥମ ଦିନର ପରୀକ୍ଷା ଖୁବ୍ ଭଲ ଥିଲା। ଆମେ ଯେଉଁ ପ୍ରକାର ଭାବିଥିଲୁ, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିବ ସେଇ ପ୍ରଶ୍ନ ଗୁଡ଼ିକ ପଡ଼ିଛି। ଅର୍ଥାତ୍ ଆମେ ଯେମିତି ଭାବିଥିଲୁ ତାଠୁ ଆହୁରି ବହୁତ ଭଲ ଭାବରେ ପରୀକ୍ଷା ହେଇଛି। ଏହା ଆଶା କରେ କି ଆଗରେ ଯେଉଁ ପରୀକ୍ଷା ମଧ୍ୟ ଗୁଡ଼ିକ ହେବ ତାହା ହିଁ ଭଲ ହେବ।
ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ପିଲାମାନେ ମାତୃଭାଷାରେ ପରୀକ୍ଷା ଦେବା ପରେ ପ୍ରଶ୍ନପତ୍ରକୁ ନେଇ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ରାଉତରାୟଙ୍କ ସହ ସୌମ୍ୟ ରଞ୍ଜନ ନାୟକଙ୍କ ସହ କଟକରୁ ସନ୍ଦୀପ ମହାନ୍ତି, ରାଉରକେଲାରୁ ଅବନୀ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।